ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତ କରିସାରିଛି। ଏହାରି ମଧ୍ୟରେ ଟିମ୍ 5 ଟିକିଆ ମ୍ୟାଚ୍ର ଟେଷ୍ଟ ସିରିଜ୍ ଖେଳିବ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ଭାରତର ଏହା ପ୍ରଥମ ଟେଷ୍ଟ ସିରିଜ୍। ଏହା ପୂର୍ବରୁ ଗୁରୁବାର ଦିନ କ୍ୟାପ୍ଟେନ୍ ଗିଲ୍ ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ପ୍ରେସ୍ କନଫରେନ୍ସ ହୋଇଥିଲା। ଶୁଭମନ ଗିଲ୍ ଅଧିନାୟକତ୍ୱକୁ ନେଇ କହିଛନ୍ତି ଯେ ଯେବେ ତାଙ୍କୁ ଜଣାପଡ଼ିଲା ଯେ ସେ ରୋହିତ ଶର୍ମାଙ୍କ ପରେ ନୂଆ ଟେଷ୍ଟ କ୍ୟାପ୍ଟେନ୍ ହେବେ, ସେତେବେଳେ ତାଙ୍କୁ ବହୁତ ଖୁସି ଲାଗିଥିଲା। ସେ କହିଥିଲେ ଯେ ମୋତେ ବହୁତ ଭଲ ଲାଗିଥିଲା, ଏଥିସହ ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ରୋହିତ-ବିରାଟଙ୍କ ଅନୁପସ୍ଥିତିକୁ ନେଇ କିଛି ଏମିତି କହିଛନ୍ତି ଶୁଭମନ ଗିଲ୍, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ରୋହିତ ଏବଂ ବିରାଟଙ୍କୁ ନେଇ କ୍ୟାପ୍ଟେନ୍ ଶୁଭମନ ଗିଲ୍ କହିଛନ୍ତି ଯେ ପ୍ରେସର ସବୁଥିରେ ରହିଥାଏ, ବିଜୟର ପ୍ରେସର ମଧ୍ୟ ରହିଥାଏ। ଯେହେତୁ ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ଆମ ସହିତ ନାହାନ୍ତି, ଚାପ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ଆମେ ସେ ଚାପରୁ ମୁକ୍ତ ହୋଇ ବିଜୟ ହିଁ ହାସଲ କରିବୁ। ରୋହିତ ଏବଂ ବିରାଟ ସେ ଏଭଳି ଖେଳାଳି ଯିଏ ଅନେକ ମ୍ୟାଚ୍ରେ ଭାରତକୁ ଜିତାଇଛନ୍ତି। ବହୁତ କଷ୍ଟ ତାଙ୍କ ସ୍ଥାନ ନେବା, ଅର୍ଥାତ୍ ତାଙ୍କ ରେକର୍ଡ ଭାଙ୍ଗିବା କଷ୍ଟସାଧ୍ୟ। ଅଧିକ କିଛି ପ୍ରେସର ନାହିଁ, ସମସ୍ତଙ୍କୁ ଜଣାଅଛି ପ୍ରେସରରେ କିପରି ଜିତିବା। ଆମ ଟିମ୍ ବ୍ୟାଟିଂ ଏବଂ ବୋଲିଂର ଭଲ କମ୍ବିନେସନରେ ଯାଉଛି। ଆମେ ସେଥିରେ କନଫିଡେଣ୍ଟ ଅଛୁ ଏବଂ ନିଶ୍ଚିତ ଭାବେ ଭଲ କରିବୁ ବୋଲି ମୋର ଆଶା ବୋଲି କହିଛନ୍ତି ନୂଆ ଟେଷ୍ଟ କ୍ୟାପ୍ଟେନ୍ ଶୁଭମନ ଗିଲ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।